ଅନୁଭବଙ୍କ ବାପାଙ୍କର ନିଧନ ହୋଇଯିବାର ଗୋଟିଏ ବର୍ଷ ପୂରିଗଲାଣି। ଏ କାଲି ପରି ଲାଗୁଥିଲେ ବି ଏହାରି ମଧ୍ୟରେ ଗୋଟିଏ ବର୍ଷ ପୂରିଗଲାଣି। ଆଉ ଅନୁଭବ ତାଙ୍କ ବାପାଙ୍କୁ କେବେ ବି ଭୁଲି ନାହାନ୍ତି କିମ୍ବା କେବେ ଭୁଲିବେ ନାହିଁ ବୋଲି କହିଛନ୍ତି। କାହିଁକିନା ଯିଏ ତାଙ୍କୁ ଜନ୍ମ ଦେଇଛନ୍ତି, ଛୋଟରୁ ଏଡ଼ଟେ କରିଛନ୍ତି, ତାଙ୍କୁ ବା ସେ କେମିତି ଭୁଲିବେ? ଆଉ ଆଜି ପର୍ଯ୍ୟନ୍ତ ଗୋଟିଏ ବର୍ଷ ହୋଇଯାଇଥିଲେ ସୁଦ୍ଧା ସବୁ ଖୁସିରେ ସେ ତାଙ୍କ ବାପାଙ୍କୁ ସାମିଲ କରିଛନ୍ତି। ତେବେ ଶେଷ ହୋଇଛି ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ। ଅନୁଭବ ତାଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ତାଙ୍କର କିଛି କଳାକାର ବନ୍ଧୁମାନଙ୍କୁ ଡାକିଥିଲେ ଆଉ ସମସ୍ତ ପରିବାର ବର୍ଗଙ୍କ ସହିତ ଉପସ୍ଥିତ ରହି ତାଙ୍କ ବାପାଙ୍କୁ ମନେ ପକାଇ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ବାପାଙ୍କର ନିଧନ, ପୁଣି ଛାଡ଼ପତ୍ର, ଏମିତି ଅନେକ କିଛି ଘଟଣା ତାଙ୍କ ଜୀବନରେ ଘଟିଯିବା ପରେ ମଧ୍ୟ ସେ ନିଜକୁ ଦମ୍ଭ କରି ଛିଡ଼ା କରିଥିଲେ ଆଉ ସବୁ କ୍ଷେତ୍ରରେ ଆଗକୁ ବଢ଼ିଥିଲେ। ସିନେମା ଜଗତରେ ମଧ୍ୟ ସେ ତାଙ୍କର ଏକ ଖୁବ୍ ସୁନ୍ଦର ସିନେମା ସେ ଦର୍ଶକଙ୍କୁ ନିଜେ ଦୁଃଖରେ ଥାଇ ମଧ୍ୟ ଭେଟି ଦେଇଥିଲେ ଆଉ ଲୋକଙ୍କ ମୁହଁରେ ହସ ଫୁଟାଇବା ସହିତ ତାଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଅନୁଭବଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ବୁଧାଦିତ୍ୟ ମହାନ୍ତି ଯୋଗ ଦେଇଥିଲେ ଆଉ ସେ ତାଙ୍କ ବାପାଙ୍କ ସମ୍ବନ୍ଧରେ କିଛି ଏପରି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ନିହାତି ଭାବରେ ତାଙ୍କୁ ମନେ ପକାଇବାକୁ ପୁଣି ଥରେ ବାଧ୍ୟ ହୋଇଯିବେ। ତେବେ ବୁଧାଦିତ୍ୟ କହିଥିଲେ କି ଅଭୟ ମଉସା ଅର୍ଥାତ୍ ଅନୁଭବଙ୍କ ବାପା କହିଥିଲେ, ଅନୁଭବ ଓ ବୁଧାଦିତ୍ୟ ମୋର ଦୁଇଟି ମହାନ୍ତି ଷଣ୍ଢ, ଯାହାଙ୍କୁ କି ମୁଁ ମାର୍କେଟକୁ ଛାଡ଼ି ଦେଇଛି। ତେବେ ଏମିତି କହିବା ପରେ ଅନୁଭବ ଓ ବୁଧାଦିତ୍ୟଙ୍କର ଏକ ଫିଲ୍ମ ମଧ୍ୟ ଆସିଥିଲା, ଜଗା ହାତରେ ପଘା। ତେବେ ଗୋଟିଏ ପରେ ଗୋଟିଏ ଫିଲ୍ମ ତାପରେ ଅନୁଭବ ଦେଇ ଚାଲିଥିଲେ ଓଡ଼ିଆ ଦର୍ଶକମାନଙ୍କୁ। ଆଉ ବୁଧାଦିତ୍ୟ ମଧ୍ୟ ଅଭିନୟ କ୍ଷେତ୍ରରେ ଖୁବ୍ ଆଗରେ ରହିଛନ୍ତି। ଆଉ ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଭଳି ଦିନରେ ଏପରି କଥା କହିବା ଦ୍ୱାରା ସମସ୍ତେ ଆହୁରି ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ ନିଜେ ବୁଧାଦିତ୍ୟ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। Bureau report, J news Odia, J news.